ଭୁବନେଶ୍ୱର ସାଲିଆ ସାହିରେ ଅପରେସନ ବୁଲଡୋଜର ତୃତୀୟ ଦିନରେ ଚାଲିଛି। ସକାଳୁ ସକାଳୁ ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ ଚାଲିଛି, ଏନଫୋର୍ସମେଣ୍ଟ ଚାଲିଛି। ଯେଉଁ କହିପାରିବା 200 ଫୁଟିଆ ପାରାଲାଲ ରୋଡ ଗୋଟେ ପ୍ରକାର ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିଯିବ ବୋଲି ଗୋଟେ ପ୍ରକାର ବିଏମସିର କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ଆମେ ଯାଇଥିଲୁ ଅଜୟ ମହାନ୍ତି, ଡେପୁଟି କମିଶନର, ଯେ ହାଉସିଂର ପ୍ରୋଜେକ୍ଟର କାମ କରୁଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ। ପାଖାପାଖି ଆଜି 2ଟି ଘର ଭାଙ୍ଗିବା ନେଇ ଟାର୍ଗେଟ୍ ରହିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ପଟେ ଏନଫୋର୍ସମେଣ୍ଟ ଚାଲିଛି, ଆଉ ଗୋଟେ ପଟେ ଖୋଲା ପଡ଼ିଆରେ ଯେଉଁଠିକି ଜରି ପାଲରେ ମୁଣ୍ଡ ବର୍ତ୍ତମାନ ଗୁଞ୍ଜୁଛନ୍ତି। ତ ସେମାନଙ୍କୁ ସିଧାସଳଖ ଯେଉଁ ଟ୍ରାନଜିଟ୍ ହାଉସ୍ ରହିଛି ସେଠିକି ଯିବା ପାଇଁ ମଧ୍ୟ ସେ ମନା କରୁଛନ୍ତି, କାହିଁକିନା ସେ ଛୋଟ ଘରେ ରହିବା ପାଇଁ କେଉଁଠି ନା କେଉଁଠି ଗୋଟେ ପ୍ରକାର ସେମାନେ ବାରଣ କରୁଛନ୍ତି। ତ ଥଣ୍ଡା କାକର ଶୀତରେ ରହିବା କେଉଁଠି ନା କେଉଁଠି ଗୋଟେ ପ୍ରକାର କଷ୍ଟ ହୋଇଗଲାଣି। ଯେଉଁଭଳି ଭାବରେ ପୂର୍ବରୁ ସେମାନଙ୍କୁ କିଛି କହିଛନ୍ତି ଯେ 600 ସ୍କୋୟାର ଫୁଟରେ ଜାଗା ମିଳିବ, କିନ୍ତୁ ତାକୁ ଯେତେବେଳେ ବି ଦେଉନାହାନ୍ତି, ଛୋଟିଆ ଘରେ ରହିବା ପାଇଁ କହୁଛନ୍ତି, ତ ସେ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟପଟେ ଆଉ ଗୋଟେ ପଟେ ଆମେ ମଧ୍ୟ ଯାଇଥିଲୁ, ହଠାତ୍ ସର୍ଭେ ହୋଇନି, ହଠାତ୍ ସେଠି ଭାଙ୍ଗିବା ପାଇଁ କହୁଛନ୍ତି, ଘର ଖାଲି କରିବା ପାଇଁ କହୁଛନ୍ତି। ଆପଣ ଦେଖୁଛନ୍ତି, ମୁଁ ଚିତ୍ର ଦେଖେଇବି, ସନ୍ତୋଷ ଯାହା ଚିତ୍ର ଦେଖେଇବେ, ଖାଇବା ପାଇଁ ନାହିଁ। ଦେଖିବେ ଇଏ ରହିଛି ମୁଢ଼ି ରହିଛି, ମୁଢ଼ିକୁ ଖାଇକି ସେମାନେ ବର୍ତ୍ତମାନ ଥଣ୍ଡା କାକରରେ ଏଠି ପଡ଼ିକିରି ଅଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ତ ଗୋଟେ କଥା ଯଦି ଦେଖିବେ କି ଗତକାଲି ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ କି ଘର ବଦଳରେ ଅଛନ୍ତି, ଏ ବସ୍ତି ବାସିନ୍ଦାଙ୍କ ପାଇଁ ଜୋରଦାର ଲଢ଼େଇ କରୁଥିଲେ, ଆରମ୍ଭରୁ ମଧ୍ୟ ଅଛନ୍ତି, ଶେଷ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସେଥିରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଷ୍ଟେପ୍ ନେଇଛନ୍ତି, ଆପଣ ତାକୁ ବିକାଶର କଥା କହି ବର୍ତ୍ତମାନ ଭାଙ୍ଗିବାରେ ଲାଗିଛନ୍ତି, ଆପଣମାନେ ଏଟାକୁ ସହମତ କରୁଛନ୍ତି ନା ନାହିଁ?
ମୁଁ ଭାବୁଛି ବିକାଶ ଅର୍ଥ ବୋଧେ ଆଇନ ମନ୍ତ୍ରୀ ଜାଣିନାହାନ୍ତି କିମ୍ବା ଅର୍ବାନ ମିନିଷ୍ଟର ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ସେଭଳିଆ ମିଛ କଥା କହିକି ଲୋକ ଭାଣ୍ଡାମି କରନ୍ତେ। 5 ମାସ, 5 ବର୍ଷ ହେଲା ଏ ରାସ୍ତା ହେବ ହେବ ବୋଲି ଆମେ ଧାରଣା ଦେଇଛୁ। ରାସ୍ତା କେମିତି ହେବ ନା, ଆମେ କହିଥିଲୁ ଯେ 2010 ମସିହାରେ ଖଡ଼ଗପୁର IIT Ekamra କାନନ ଭିତରେ ଗୋଟେ ସର୍ଟକଟ୍ରେ ରାସ୍ତା କରିବା ପାଇଁ କହିଥିଲୁ ଏବଂ ସେଇଟା ସ୍କେଚ୍ ମ୍ୟାପ୍ ଥିଲା।
ପ୍ରଶାସନ ତ କହୁଛି ତ ଘର ବଦଳରେ ଘର ଦେଉଛି ବୋଲି କହୁଛି।
କି ଘର ଆପଣ ଦେଖିବେ, ମୁଁ ସେମାନଙ୍କୁ କହିବି, ସେ ପ୍ରଶାସନ ତାଙ୍କ ଛୁଆ ପିଲା ଥରେ ଗୋଟେ ଦିନ ରୁହନ୍ତୁ, ଗୋଟେ ଦିନ, ମାସ ମାସ ତ ବର୍ଷ ଗଲା, ଗୋଟେ ଦିନ ଯାଇକି ରହିବେ ସେଠି। ଏ ମଣିଷ ରହିବା ଯୋଗ୍ୟ? ଖରାଦିନେ ସେଠି ରହିପାରିବେ ନାହିଁ। ଅନ୍ୟ ଦିନେ ତାର ଯଦି କେହି କୁଣିଆ ମୈତ୍ର ଯିବ, ସ୍ୱାମୀ ସ୍ତ୍ରୀଟା ଛାଡ଼ିଦେଲା ପରେ ଆଉ ତୃତୀୟ ବ୍ୟକ୍ତି ରହିବା ପାଇଁ ଜାଗା ନାହିଁ। ଏଇଭଳି ଘର ତିଆରି ଦେଇଛନ୍ତି।
ଠିକ୍ ଅଛି, ଆଉ ମୁଁ ଚିତ୍ର ଦେଖେଇବି। ଦେଖନ୍ତୁ, ଆପଣଙ୍କର ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେ ଖୋଲା ପଡ଼ିଆର ଦୃଶ୍ୟ। ଗୋଟେ ପଟେ ରୋଷେଇ ମଧ୍ୟ ହୋଇନି, ଦେଖିବେ ପନିପରିବା ରହିଛି, ରୋଷେଇବାସ ନାହିଁ। ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଥଣ୍ଡା ଆକାଶରେ ରହିବା କେଉଁଠି ନା କେଉଁଠି ଅସୁବିଧା ହେଉଛି। ଆଜ୍ଞା, 2 ଦିନ ହେଲାଣି ଖୋଲା ଆକାଶ ତଳେ ଜରି ପାଲ ଟାଣି ରହୁଛନ୍ତି, କେତେ ଅସୁବିଧା ହେଉଛି?
ହଁ, ଏବେ ବର୍ତ୍ତମାନ ତ ଆମର ଇଏ ହେଉଛି ନା, ଆମର କ'ଣ ମଇଁଷି ମାସ ହେଇଗଲାଣି। ଏବେ ଖରାପ ଇଏ ରାତିରେ ପଡ଼ୁଛି ନା, କାକର ପାକରରେ ଏମିତିଆ ଖୋଲା ପଡ଼ିଆରେ ଆମକୁ ଛାଡ଼ି ଦେଉଛନ୍ତି, ଏମିତିଆ ମଣିଷ ଆଉ।
ଘରକୁ ଯିବନି? ଆପାର୍ଟମେଣ୍ଟ, ବସ୍ତି ଆପାର୍ଟମେଣ୍ଟ ଘରକୁ ଯିବନି?
ଆମେ ଯିବୁନି, ଆମର କାର୍ଡ଼ ମିଳିନି ନା, ସେମାନଙ୍କୁ ଆମକୁ ଦେଇନାହାନ୍ତି। ଆଉ କ'ଣ କରିବୁ? ଆଉ କେଉଁଠି ଆମକୁ ରଖିଦେବ ଘରେ?
ରହିବେ?
ଆଉ ଏଇଠି ରହିବା, ଆଉ କ'ଣ କରିବା?
ଆପଣ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ସେ ଗୋଟିଏ କଥା ଯେ କୌଣସି ପ୍ରକାର ସେମାନଙ୍କୁ ଥଇଥାନ ନେଇ କୌଣସି ବ୍ୟବସ୍ଥା ହେଇନି, ବ୍ୟବସ୍ଥିତ ହେଇନି। କିନ୍ତୁ ଅନ୍ୟପଟେ ବିଏମସି କହୁଛି ଯାହା ପାଖରେ ଟୋକନ ରହିଛି, ଯାହାର ପରିଚୟ ପତ୍ର ରହିଛି, ତାକୁ ବ୍ୟବସ୍ଥିତ ଢଙ୍ଗରେ ଦିଆଯାଉଛି। ପାଖାପାଖି 200ରୁ 250 ଲୋକଙ୍କୁ ବର୍ତ୍ତମାନ ଟ୍ରାନଜିଟ୍ ଆଉଟ୍ରେ ବା ଯେଉଁ ବୁଦ୍ଧ ପାର୍କ ରହିଛି, ଯେଉଁ ବିଏମସି ଆପାର୍ଟମେଣ୍ଟରେ, ସେଠି ସେମାନଙ୍କୁ ଥଇଥାନ କରିବା କଥା କହୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ରହିବା 13 କିଲୋମିଟର ରାସ୍ତାରୁ ବର୍ତ୍ତମାନ 1 କିଲୋମିଟର ବାକି ରହିଥିଲା, ସେ 1 କିଲୋମିଟର ରାସ୍ତାକୁ ପୁରା ଆଜି ସନ୍ଧ୍ୟା ସୁଦ୍ଧା ବିଏମସି ତାର ଜବରଦଖଲ ଯେଉଁ ହୋଇଥିଲା ତାକୁ ଉଚ୍ଛେଦ ଯେଉଁ ମୁକ୍ତ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଅଣ୍ଟା ଭିଡ଼ିଛି। ତେବେ ଦେଖିବାର କଥା ଯେଉଁ ଲୋକମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଥଇଥାନ କରୁଛନ୍ତି, ନୀତି ହିସାବରେ, ନିୟମ ହିସାବରେ, ଆବାସ ଯୋଜନା ଜରିଆରେ ସେମାନଙ୍କୁ ଥଇଥାନ କରୁଛନ୍ତି, ତାହାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅବିନାଶ।
ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।